ପାରାଦୀପ ରାଜନୀତି। କୁଜଙ୍ଗରେ ବିଧାୟକ ସମ୍ବିତ ରାଉତରାୟଙ୍କ ବିରୁଦ୍ଧରେ 36 ପଞ୍ଚାୟତର ନେତା କର୍ମୀ ଏକତ୍ରିତ ହୋଇ ହାଲାବୋଲ କରିଛନ୍ତି। ଏଥିସହିତ ତାଙ୍କ ପରିବାରରୁ କାହାରିକୁ ପ୍ରାର୍ଥୀ କରାଗଲେ ଆମେ ଏଠି ବିରୋଧ କରିବୁ, ଦରକାର ପଡ଼ିଲେ ନିର୍ବାଚନରେ ଜିତାଇ ଦେବୁ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଆଉ ଠିକ୍ ଏହି ସମୟରେ କଂଗ୍ରେସରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି ଅରିନ୍ଦମ ସର୍ଖେଲ ଓରଫ ବାପି। ତାଙ୍କ ଧର୍ମପତ୍ନୀ ମନଦୀପା ସର୍ଖେଲ ବିଜେଡିରେ ଯୋଗଦାନ କରିଥିଲେ। ତେବେ ଆଜି ବିଧିବଦ୍ଧ ଭାବେ କଂଗ୍ରେସ ମୁଖିଆ ଶରତ ପଟ୍ଟନାୟକଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇ ବିଜେଡିକୁ ଯାଉଥିବା କହିଛନ୍ତି। ଗୋଟିଏ ପଟେ ବିଧାୟକ ସମ୍ବିତଙ୍କୁ ଦଳୀୟ କର୍ମୀଙ୍କ କଡ଼ା ବିରୋଧ ଓ ଏପଟେ ବାପିଙ୍କ କଂଗ୍ରେସ ଇସ୍ତଫା ପାରାଦୀପ ରାଜନୀତିକୁ ଏକ ପ୍ରକାର ଗୋଳିଆ ପରିସ୍ଥିତିରେ ଛିଡ଼ା କରିଛି। ପ୍ରଥମେ କୁଜଙ୍ଗରେ ସମ୍ବିତଙ୍କୁ ନିଜ ଦଳ ଲୋକ ଅଯୋଗ୍ୟ ଘୋଷିତ କରିବା, ରାହାମାରେ ତାଙ୍କ ଟିକେଟ୍ କାଟିବା ପାଇଁ 1008 ନଡ଼ିଆ ମାନସିକ କରି ମା ତାରିଣୀଙ୍କ ପାଖକୁ ପଠାଇବା ଓ ଗତ 27 ତାରିଖରେ ଶଙ୍ଖ ଭବନରେ ଯାଇ ତାଙ୍କ ପରିବାରରୁ କାହାରିକୁ ଟିକେଟ୍ ନ ଦେବା କହି ଆସିବା ପରେ ଆଜି 36 ପଞ୍ଚାୟତର ନେତା ଓ କର୍ମୀ ମେଳି ଏବେ ସମ୍ବିତଙ୍କ ପ୍ରାର୍ଥିତ୍ୱକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଆମେ ତ ଏଇଟା ଆମର ନବମ ଥର ମେଳି। ଆମର ଯେଉଁ ଅପାରଗ, ଅଯୋଗ୍ୟ, ଅଳସୁଆ ବିଧାୟକ ସାଧାରଣ ଲୋକଙ୍କ କଥା ବୁଝନ୍ତିନି, କର୍ମୀମାନଙ୍କ କଥା ବୁଝନ୍ତିନି। ବିଜୁ ଜନତା ଦଳ ଯେଉଁ ତାଙ୍କୁ ଭରସା କରି ଯେଉଁ ବିଧାୟକ କରାଯାଇଥିଲା, ସମସ୍ତ କର୍ମୀ ତାଙ୍କୁ ଲାଗିପଡ଼ି ଜିତେଇଥିଲେ। ତାଙ୍କ ବାପା ବିଜେପିରେ ଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଦଳ ଟିକେଟ୍ ଦେଇଥିଲା ଏବଂ ଯେଉଁ ଭରସା ଦେଇଥିଲା, ଏ କର୍ମୀମାନେ ନିଜ କଷ୍ଟକୁ ଚାପି ରଖି ତାଙ୍କୁ ଜିତେଇଥିଲେ। ସେ କାହାର କଥା ଶୁଣି ନାହାନ୍ତି। ବର୍ତ୍ତମାନ ଆମ ନିର୍ବାଚନ ମଣ୍ଡଳୀ ଅବସ୍ଥା ଏଭଳି ଅବସ୍ଥା, ବିଜେପି ବର୍ତ୍ତମାନ 20,000 ପ୍ଲସ୍ରେ ଅଛି। ତେଣୁ ଆମେ ତଳୁ ଉପର ସ୍ତରରେ ସମସ୍ତଙ୍କୁ ଜଣେଇଛୁ। ଆମ ଏ ଅଞ୍ଚଳରେ ଥିବା ପ୍ରତିନିଧି, ରାଜ୍ୟ ସମ୍ପାଦକ, ଜିଲ୍ଲା ସମ୍ପାଦକ ଓ ବିଭିନ୍ନ ବ୍ଲକ ସଭାପତି, ନଗର ସଭାପତି, ଜିଲ୍ଲା ସଭାପତି, ସମସ୍ତଙ୍କୁ, ରାଜ୍ୟ ସମ୍ପାଦକ ସମସ୍ତଙ୍କୁ ଜଣାଇଲା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଆମେ ଭାବୁଛୁ ଆମ କଥା ସେ ଶୁଣି ନାହାନ୍ତି କି ନ ଶୁଣିଲା ମଧ୍ୟ ଆମେ ଅନୁଭବ କରୁନୁ, କାହିଁକିନା ସମସ୍ତ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଚାରୋଟି ନିର୍ବାଚନ ମଣ୍ଡଳୀରୁ ଆମର ଚାରିଟି ବିଧାନସଭାରୁ ଦୁଇଟି ବର୍ତ୍ତମାନ ଡିକ୍ଲାର ହେଇଛି, ଆଉ ଦୁଇଟି ଅଛି। ଆମେ ଭାବୁଛୁ ଆମେ ଯେଉଁଭଳି ଭାବେ ବିରୋଧ କରୁଛୁ, ଆମ କଥାକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ଆ ଭିତରେ ବୋଧେ ଆମକୁ ଡାକିବେ। ଯଦି ସେ ନ ଡାକନ୍ତି, ଆମେ ଯେଉଁ ନାରା ହଜାର ହଜାର ଲୋକ ଯେଉଁମାନେ ଶପଥ କରିଛନ୍ତି ଯେ ଯଦି ତାଙ୍କ ପରିବାରରେ କାହାକୁ ଟିକେଟ୍ ଦିଆଯାଏ, ଆମେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ବିରୋଧ କରିବୁ।
ଦେଖନ୍ତୁ, ଆଜିର ମେଳି ନୁହଁ, ଏହା ଦୀର୍ଘ ଦିନ ହେବାର ମେଳି ହେବାରେ ଲାଗିଛି ଏବଂ ଏ ମେଳିଟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଇଏ ହେଉଛି ଗୋଟେ ଅସନ୍ତୋଷର ମେଳି ଏବଂ ଇଏ ହେଉଛି ଦାମୋଦର ରାଉତଙ୍କ ପରିବାର ବିରୁଦ୍ଧରେ ମେଳି। ଦୀର୍ଘ ଦିନ ଧରି ଦାମୋଦର ରାଉତ ଏବଂ ତାଙ୍କର ପୁତ୍ର ଯେଉଁଭଳି ଭାବେ ଆମମାନଙ୍କ ସହିତ ବେଇମାନ କରିଛନ୍ତି, ଯେଉଁଭଳି ଭାବେ ଆମକୁ ନିଷ୍ପେଷିତ କରିଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ଏଇ ଦୀର୍ଘ ଦିନ ଧରି ସ୍ୱର ଉତ୍ତୋଳନ କରିଆସୁଛୁ। ଆମର ନିର୍ଦ୍ଦିଷ୍ଟ ଡିମାଣ୍ଡ ଯେ ଆମେ ନବୀନ ବାବୁଙ୍କର ଲୋକ, ଶଙ୍ଖ ଦଳରେ ଅଛୁ, ଭଲ ପାଉ ତାଙ୍କୁ, ବିଜୁ ଜନତା ଦଳର ଜଣେ ଜଣେ ଶୃଙ୍ଖଳିତ ସଦସ୍ୟ। ତେଣୁ ନିର୍ଦ୍ଦିଷ୍ଟ କଥା ହେଉଛି ଗୋଟିଏ ଯେ ସେହି ପରିବାର ବ୍ୟତୀତ ଅନ୍ୟ ଯାହାକୁ ଜଣକୁ ଏଠି ପ୍ରାର୍ଥୀ କରନ୍ତୁ, ଆମେ ତାଙ୍କୁ ସମସ୍ତେ ସହଯୋଗ କରିବୁ ଏବଂ ତାଙ୍କୁ ପୁନର୍ବାର ଜିତେଇବୁ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ।
ଆଉ ମୌକା ଦେଖି ଚୌକା ମାରିବା ଲକ୍ଷ୍ୟରେ ବାପିଙ୍କ ରାଜନୈତିକ ଗୋଟି ଚାଳନା ଏବେ ଏଠାକାର ରାଜନୀତିକୁ ବେଶ ଗୋଳିଆ କରିଥିବା କୁହାଯାଉଛି।
ଆମର ଏଇଟା ନବମ ମେଳି ମାନ୍ୟବର ବିଧାୟକ ସମ୍ବିତ ରାଉତରାୟଙ୍କ ବିରୁଦ୍ଧରେ। କାରଣ 5 ବର୍ଷ ଆମେ ଯେଉଁ ସହଯୋଗରେ ବିଧାୟକଙ୍କୁ ଜିତେଇଥିଲୁ, ବିଧାୟକ କୌଣସି କର୍ମୀଙ୍କ ଦୁଃଖ ବୁଝିଲେ ନାହିଁ, କେତୋଟି ନିର୍ଦ୍ଦିଷ୍ଟ ଲୋକଙ୍କ କଥାରେ ସେ ଚାଲିଲେ। ଏବଂ ଏ ସ୍ୱରଟି ଆମେ ଏଇ ବିଦୁଲତା ମଣ୍ଡପରୁ ଆରମ୍ଭ କରି ଭୁବନେଶ୍ୱର ଶଙ୍ଖ ଭବନ ପର୍ଯ୍ୟନ୍ତ ଯାଇଛୁ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ଜଗତସିଂହପୁର ଜିଲ୍ଲାର ଅବଜର୍ଭର, କୋ ଅବଜର୍ଭର ଏବଂ ଅନ୍ୟାନ୍ୟ ପଦପଦବୀଧାରୀ ଆମକୁ କହିଛନ୍ତି ଯେ ଖୁବ୍ ନିକଟରେ ଆମେ ଆପଣମାନଙ୍କ ଗ୍ରିଭିଆନ୍ସ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ପଠାଇବୁ। କିନ୍ତୁ 8 ଦିନ ହେଇଗଲା, ଦୀର୍ଘ 27 ତାରିଖରୁ ଆଜି ପର୍ଯ୍ୟନ୍ତ 8 ଦିନ ହେଇଗଲା, ଆମକୁ ଏପର୍ଯ୍ୟନ୍ତ ଡକରା ଆସିଲାନି। ତେଣୁ ଆମର ଏଇ ଯେଉଁ 36 ଗୋଟି ପଞ୍ଚାୟତ ଏବଂ ପାରାଦୀପ ମ୍ୟୁନିସିପାଲିଟିରେ ଆମେ ଯେତେ ବିଧାୟକଙ୍କୁ ବିରୋଧ କରୁଛୁ, କାରଣ ଆମର ମେନ୍ କ୍ଷୋଭ ହେଲା ଗତ 27 ତାରିଖ ଆମେ ଯେଉଁ ଶଙ୍ଖ ଭବନ ଯାଇଥିଲୁ, 28 ତାରିଖ ଦିନ ବିଧାୟକ ପ୍ରମେୟର ଜିଲ୍ଲା ସାମ୍ବାଦିକ କହିଲେ ଯେ ଏମାନେ ସବୁ ଅଧିକାଂଶ ଲୋକ ବିଜେପି ଲୋକ। ତେଣୁ ଏଠି ଆମକୁ ବିଧାୟକଙ୍କୁ ଆପଣମାନଙ୍କ ଜରିଆରେ ଗୋଟିଏ ପ୍ରଶ୍ନ ଯେ ବିଧାୟକ କହିପାରିବେ କି ତାଙ୍କ ବାପା ବିଜେପିରେ ଥିଲେ? ବିଧାୟକ, ମାନ୍ୟବର ବିଧାୟକ କହିପାରିବେ କି ଆମମାନଙ୍କ ଭିତରୁ କିଏ ବିଜେପି କର୍ମୀ? ନା ଆରଟିଆଇରେ ସେ ମାଗିକି ରିପୋର୍ଟ ରଖିଛନ୍ତି ମନମୋହନ ସାମଲଙ୍କ ଠାରୁ ଯେ ବିଜୁ ଭାରତୀୟ ଜନତା ପାର୍ଟିର ଲୋକ କିଏ? ତେଣୁ ସେ କହିପାରିବେ ନାହିଁ। ଆମମାନଙ୍କୁ ବିଜେପି କହି ସେ ଏ ଦଳକୁ ବିଭାଜନ କରିବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ ଯଦି ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ପରିବାରରୁ କେହି କ୍ୟାଣ୍ଡିଡେଟ୍ ହୁଅନ୍ତି, ଆମେ କସ୍ମିନ କାଳେ ତାଙ୍କୁ ଭୋଟ ଦେବୁ ନାହିଁ କି ସହଯୋଗ କରିବୁ ନାହିଁ। ଯଦି କୌଣସି ଭାଇ, ଆମର ଶପଥ ନେଇଛୁ ଆନନ୍ଦ ମଣ୍ଡପ ତିର୍ତ୍ତୋଲରେ, ଯଦି ଆମ ସଂଗଠନର କୌଣସି ଭାଇ ବନ୍ଧୁ ତାଙ୍କୁ ଭିତିରିଆ ସହଯୋଗ କରନ୍ତି, ତାହେଲେ ଆମ ବଂଶରେ କେହି ରହିବେନି। ଏବଂ ତା ପରିବର୍ତ୍ତେ ମା ତାରିଣୀଙ୍କୁ ଆମେ ହଜାର ହଜାର ସଂଖ୍ୟାରେ ନଡ଼ିଆ ଦେଇଛୁ ଯେ ସେ ପରିବାରରୁ କାହାକୁ ଟିକେଟ୍ ନ ଦିଅନ୍ତୁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଥ୍ରୋରେ ଜଣାଉଛୁ, ପାଣ୍ଡିଆନ ସାର୍ଙ୍କୁ ଜଣାଉଛୁ, ପ୍ରଣବ ପ୍ରକାଶ ଦାସଙ୍କୁ ଜଣାଉଛୁ ଯେ ଏଭଳି ଅଯୋଗ୍ୟ ଏବଂ ଅପାରଗ ଏବଂ ଅଳସୁଆ ବିଧାୟକଙ୍କୁ ଏଠି କ୍ୟାଣ୍ଡିଡେଟ୍ କରାନଯାଉ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।